ପର୍ଦ୍ଦାଫାଶ କରିଛି ଖଡ଼ିଆଳ ପୋଲିସ, ୩ ଜଣ ଗିରଫ। ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ଥାନା ଅନ୍ତର୍ଗତ ରିଷି ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ବଧୂହତ୍ୟା ଅଭିଯୋଗ ହୋଇଛି। ଏହି ଘଟଣାରେ ମୃତକଙ୍କ ଶାଶୁଘର ପରିବାରକୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ଖଡ଼ିଆଳ ଥାନା ଅନ୍ତର୍ଗତ ରିଷି ଗାଁରେ ବଧୂହତ୍ୟା ଅଭିଯୋଗ। ଏହି ଘଟଣାରେ ସ୍ୱାମୀ, ଶ୍ୱଶୁର ଏବଂ ଶାଶୁକୁ ଖଡ଼ିଆଳ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଖଡ଼ିଆଳ ଥାନା ଏସ୍ଡିପିଓ ସନ୍ତକ ଜେନା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଖଡ଼ିଆଳ ଥାନା ରିଷି ଗାଁରେ ବଧୂହତ୍ୟା ଅଭିଯୋଗ, ଗିରଫ ଅଭିଯୁକ୍ତ ହେଲେ ସ୍ୱାମୀ ଚିତମନ ଦଳ, ଶ୍ୱଶୁର ଦ୍ରୋଣ ଦଳ ଏବଂ ଶାଶୁ ପୁନେ ଦଳ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ କୋମନା ଥାନା ଅନ୍ତର୍ଗତ ବହଳମୁଣ୍ଡା ଗ୍ରାମର ଭରତ ଦଳଙ୍କ ଝିଅ ସୁମିତ୍ରା ଦଳ ଖଡ଼ିଆଳ ଥାନା ଅନ୍ତର୍ଗତ ରିଷି ଗାଁର ଚିତମନ ଦଳଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ପାରିବାରିକ କଳହକୁ କେନ୍ଦ୍ର କରି ଚଳିତ ମାସ ୧୧ ତାରିଖ ନୂଆଖାଇ ଦିନ ଉଭୟ ସ୍ୱାମୀ, ସ୍ତ୍ରୀ, ଶାଶୁ, ଶ୍ୱଶୁର ଝଗଡ଼ା ଲାଗିଥିଲେ। ଏହାପରେ ୧୩ ତାରିଖ ଦିନ ବଧୂ ସୁମିତ୍ରାଙ୍କୁ ହତ୍ୟା କରି ଆତ୍ମହତ୍ୟା ରୂପ ଦେଇ ନିକଟସ୍ଥ ଡଙ୍ଗରରେ ପୋତି ଦେଇଥିଲେ ପରିବାର ଲୋକେ। ଘଟଣାକୁ ସନ୍ଦେହ କରି ସୁମିତ୍ରାଙ୍କ ବାପା ଭରତ ଦଳ ଝିଅକୁ ହତ୍ୟା କରି ଆତ୍ମହତ୍ୟା ରୂପ ଦେଇଥିବା ଖଡ଼ିଆଳ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ଖଡ଼ିଆଳ ପୋଲିସ ତତ୍ପରତା ପ୍ରକାଶ କରି ଘଟଣାର ତଦନ୍ତ କରି ମାଟି ତଳୁ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଏହି ଘଟଣାରେ ମୃତ ସୁମିତ୍ରାଙ୍କ ସ୍ୱାମୀ ଚିତମନ ଦଳ, ଶ୍ୱଶୁର ଦ୍ରୋଣ ଦଳ ଏବଂ ଶାଶୁ ପୁନେ ଦଳକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଖଡ଼ିଆଳ ଏସ୍ଡିପିଓ ସନ୍ତକ ଜେନା ପ୍ରକାଶ କରିଛନ୍ତି।
କୋମନା ବହଳମୁଣ୍ଡା ଗାଁରୁ ଗୋଟେ ରିପୋର୍ଟ ଆମକୁ ଆସିଥିଲା ଯେ ତାଙ୍କ ଝିଅକୁ ତାଙ୍କ ଜୋଇଁ ଆଉ ତା ଜୋଇଁର ବାପା ମା ମିଶିକି ମାରିକି ପୋତି ଦେଇଛନ୍ତି ସେ ପାଖ ଗାଁରେ। ସେ ବାବଦରେ ଖଡ଼ିଆଳ ଥାନାର ଗୋଟେ କେସ୍ 335/21, ଯେଉଁଟାକି ହେଲା 498A, 302, 304B, 201, 34 ଆଇପିସିରେ ଆମେ ରେଜିଷ୍ଟର କରାହେଇଛି କେସ୍। ସେ ତା ପରଦିନ ଆମେ ଗଲୁ, ତାପରେ ଆସିଲେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିଲେ, ତାପରେ ସାଇଣ୍ଟିଫିକ୍ ସ୍କ୍ୱାଡ୍ ଆସିଲେ, ତାପରେ ଡଗ୍ ସ୍କ୍ୱାଡ୍ ବି ଆସିଲେ। ସେ ଆଗରେ ଆମର ଡିସେଣ୍ଟର ହେଲା ଲାଷ୍ଟଟା ତାର ଲାଷ୍ଟରୁ ଇନକ୍ୱେଷ୍ଟ ଟାଇମ୍ରେ ଟିକେ ପର୍ଟିକୁଲାର ଜଣାପଡ଼ୁନି କ'ଣ ହେଇଛି, କାରଣ ଲାଷ୍ଟଟା ଟିକେ ଫୁଲି ଯାଇଥିଲା ସେ ଜାଗାଟା। ମାତ୍ର ଏଯାଏଁ ଯେତିକି ଏଭିଡେନ୍ସ ମିଳିଛି ଆମକୁ, ଜଣାପଡ଼ୁଛି ଯେ ତାକୁ ମାରିଦିଆ ହେଇଛି। ମାତ୍ର ପୋଷ୍ଟମର୍ଟମ ପରେ ଏକ୍ଜାକ୍ଟ କଜଟା ଆସିବ ଯେ କ'ଣ ପାଇଁ ମରା ହେଇଛି କି କିଏ ଆକ୍ଚୁଆଲି ସୁଇସାଇଡ୍ କରିଛି, କ'ଣ ହେଇଛି ଜଣାପଡ଼ିବ ସେଟା। ସେ ବାବଦରେ ଆମେ ୩ ଜଣଙ୍କୁ ଆରେଷ୍ଟ କରୁଛୁ, ଜୋଇଁ, ଜୋଇଁର ବାପା ମା, ୨ ୩ ଜଣ ଯାକ ରିଷି ଗାଁର, ତାକୁ ଫରୱାର୍ଡ କରାହବ ଏବେ।
ତ ସେମାନଙ୍କ ନାଁରେ କ'ଣ ଏଲିଗେସନ୍ ଅଛି ସାର୍?
ସେମାନଙ୍କ ନାଁରେ ତାର ଝିଅର ବାପା ଆଲିଗେସନ କରିଛନ୍ତି ଯେ ତାକୁ ମାରିକି ପୋତି ଦେଇଛନ୍ତି ବୋଲି, ଏଭିଡେନ୍ସ ମେଟେଇ ଦେଇଛନ୍ତି।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।